ପିଚୁ ରାସ୍ତା କାମରେ ଅବହେଳା, ଲୋକମାନଙ୍କ ଅସନ୍ତୋଷ ବୃଦ୍ଧି। ଗ୍ରାମୀଣ ଅଞ୍ଚଳରେ ନବନିର୍ମିତ ପିଚୁ ରାସ୍ତା କାମରେ ଗୁରୁତର ଅବହେଳା ନେଇ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଦିନକୁ ଦିନ ବୃଦ୍ଧି ପାଉଛି। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ପୋଷୁଗୁଡ଼ା ପଞ୍ଚାୟତର ଏମ୍ପିଭି 55 ଛକରୁ ମାଲାଭାରମ ପଞ୍ଚାୟତ ଛକ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ପୁସୁଗୁଡ଼ା ପଞ୍ଚାୟତର ଏମ୍ପିଭି 55 ଛକରୁ ମାଲାଭାରମ ପଞ୍ଚାୟତ ଛକ ପର୍ଯ୍ୟନ୍ତ ପ୍ରାୟ 1.8 କିଲୋମିଟର ରାସ୍ତା ନିର୍ମାଣ କାମକୁ ନେଇ ଅଭିଯୋଗ ଉଠିଛି। ସ୍ଥାନୀୟ ଗ୍ରାମବାସୀଙ୍କ କହିବା ଅନୁସାରେ, କେବଳ 20 ଦିନ ପୂର୍ବରୁ ସମାପ୍ତ ହୋଇଥିବା ଏହି ରାସ୍ତା ଗୁଣମାନ ଅତ୍ୟନ୍ତ ନିମ୍ନମାନର। ରାସ୍ତାର ବିଭିନ୍ନ ସ୍ଥାନରେ ପିଚୁ ଉପରୁ ଚିପ୍ସ ଖସିଯାଉଛି। ଏହାଫଳରେ ରାସ୍ତା ଅତ୍ୟନ୍ତ ଖରାପ ହୋଇଛି। ବିଶେଷ କରି ଦୁଇ ଚକିଆ ଯାନ ଚାଳକମାନଙ୍କ ପାଇଁ ଦୁର୍ଘଟଣାର ଆଶଙ୍କା ବଢ଼ିଛି। ଏ ରାସ୍ତା ଏମ୍ପିଭି 55, ଏମ୍ଭି 128 ଓ ଏମ୍ଭି 88 ଭଳି ଅନେକ ଗ୍ରାମକୁ ସଂଯୋଗ କରୁଥିବାରୁ ଦୈନନ୍ଦିନ ଯାତାୟାତ ପାଇଁ ଏହା ଅତ୍ୟାବଶ୍ୟକ। ତଥାପି ନିମ୍ନମାନର ସାମଗ୍ରୀ ବ୍ୟବହାର ଓ ନିୟମ ଅନୁସାରେ କାମ ନ ହେବାରୁ ଏହି ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ଅଭିଯୋଗ ହୋଇଛି। ପିଚୁର ପରିମାଣ କମ୍ ଥିବାରୁ ରାସ୍ତାର ଦୀର୍ଘ ସ୍ଥାୟିତ୍ୱ ଉପରେ ପ୍ରଶ୍ନ ଉଠିଛି। ଗ୍ରାମବାସୀ କହିଛନ୍ତି ଯେ ନିର୍ମାଣ ସମୟରେ ମଧ୍ୟ ନିମ୍ନମାନର କାମ ହେଉଥିବାକୁ ନେଇ ସେମାନେ ପ୍ରତିବାଦ କରିଥିଲେ, କିନ୍ତୁ ପ୍ରଶାସନ କିମ୍ବା ସମ୍ପୃକ୍ତ କଣ୍ଟ୍ରାକ୍ଟର କର୍ଣ୍ଣପାତ କରିନଥିଲେ। ତଦୁପରି କାମସ୍ଥଳରେ କୌଣସି ସୂଚନା ଫଳକ ନଥିବାରୁ ପ୍ରକଳ୍ପ ସମ୍ପର୍କିତ ସ୍ପଷ୍ଟତା ମଧ୍ୟ ନଥିଲା। ବର୍ତ୍ତମାନ ରାସ୍ତାର ଦୟନୀୟ ଅବସ୍ଥା ଦେଖି ଲୋକମାନେ ଗୁଣମାନ ଯାଞ୍ଚ ସହିତ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ବର୍ଷା ଋତୁ ପୂର୍ବରୁ ଯଦି ରାସ୍ତାର ପୁନଃ ମରାମତି କରାଯିବ ନାହିଁ, ତେବେ ସମସ୍ୟା ଆହୁରି ଗଭୀର ହେବ ବୋଲି ଆଶଙ୍କା କରାଯାଉଛି। ଏହି ପରିସ୍ଥିତିରେ ଶୀଘ୍ର ପଦକ୍ଷେପ ନ ନିଆଗଲେ ଆଗାମୀ ଦିନରେ ଆନ୍ଦୋଳନ କରିବାକୁ ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ମାଲକାନଗିରି ମୋଟରୁ କ୍ୟାମେରା ପର୍ସନ ପିଣ୍ଟୁ କୁମାରଙ୍କ ସହ ଈଶ୍ୱର ରାଧାକିଙ୍କ ରିପୋର୍ଟ, ଆଦର୍ଶ ନ୍ୟୁଜ୍।
କୌଶିକ ହାଲଦାର। ମୁଁ ଏମ୍ବି 131 ଗାଁର ଲୋକ। ମୁଁ 55 ରହୁଛି। ଏଇ ରାସ୍ତାରେ ଏମିତି ଅବସ୍ଥା, ଏତେ ନିମ୍ନ ଧରଣର କାମ ହେଉଛି ଯେ ମୋଟର ସାଇକେଲ ଚଲେଇଲେ ତାର ଆଗ ଚାକ ସ୍ଲିପ୍ କରି ଯାଉଛି। ଯେତିକି ମାନେ ଚିପ୍ସି ଦେଇଛି, ସବୁ ଯାକ ଚିପ୍ସି ଉଠି ଯାଉଛି। ଯଦି କିଏ ବୁଲାଇବାକୁ ଚାହିଁବ, ମୋଟର ବାଇକ୍ ବୁଲାଇବାକୁ ଚାହିଁବ, ସେ ସେଇଠି ପଡ଼ିଯିବ। କିଛି ନାହିଁ।
ମାନେ
20 ଦିନ ହବ, 20 ଦିନ ହବ କାମଟା ହେଇଛି ମାତ୍ର। କରିଯିବା ପରଦିନ ଠାରୁ ଏକା କରିବା ଟାଇମରେ ମଧ୍ୟ ଆମର ଜଣେ ଭାଇ କରିବା ଦିନଠୁ ଏକା ଆମର ପ୍ରତିବାଦ କରିଛି ଆମର ଜଣେ ଭାଇ, ମାତ୍ର ତାର କୌଣସି ଷ୍ଟେପ୍ ନେଇନାହାନ୍ତି। ରାସ୍ତାଟା ହେଇଛି ପଶୁଗଡ଼ା ଏମ୍ପିପି 55 ଛକଠୁ ମାଲାବରମ ପର୍ଯ୍ୟନ୍ତ ପାଖାପାଖି 1.5 କିଲୋମିଟର।